ବାଲୁଗାଁ ବାଣପୁର ବ୍ଲକ ଅଫିସ ଆଗରେ ଲଙ୍କାକାଣ୍ଡ। ଚିଲିକା ବିଧାୟକଙ୍କ ଗାଡ଼ି ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ବିଧାୟକ ପ୍ରଶାନ୍ତ ଜଗଦେବ ଲହୁଲୁହାଣ। ବାଣପୁର ମେଡିକାଲରେ ଭର୍ତ୍ତି। ଘଟଣାରେ ଅନ୍ୟ 2 ଜଣ ଆହତ ହୋଇଥିବା ସୂଚନା। କିଏ ହେବେ ପଞ୍ଚାୟତ ସମିତି ଅଧ୍ୟକ୍ଷ? ପ୍ରାର୍ଥୀପତ୍ର ଦାଖଲ ପରେ ଯାଞ୍ଚ। ଅପରାହ୍ନ 1:30 ପରେ ନିର୍ବାଚନ, 4ଟା ପରେ ଆସିବ ରେଜଲ୍ଟ। ନିର୍ବାଚନକୁ ନେଇ ପଞ୍ଚାୟତ ଅଫିସରେ ପ୍ରଶାସନର ବ୍ୟବସ୍ଥା। ପୌର ନିର୍ବାଚନ ପାଇଁ ପାଖଉଛି ସମୟ, ପ୍ରଚାର ଜୋରଦାର। ଭୁବନେଶ୍ୱର ନୟାପଲ୍ଲୀରେ ଯୁବ ଭୋଟରଙ୍କୁ ଭେଟି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନାଙ୍କ ଭୋଟ ଭିକ୍ଷା। ସେପଟେ କଟକରେ ସାହିକୁ ସାହି ବୁଲି ବିଜେପି ପ୍ରାର୍ଥୀ ସୀତମଙ୍କ ଜୋରଦାର କ୍ୟାମ୍ପେନିଂ। ପୁରୀରେ ପୁଣି ମାତିଲେ ମୂର୍ତ୍ତି ଚୋର। ଚନ୍ଦନପୁର ବୀର ନରସିଂହପୁର ଗୋପୀନାଥ ମନ୍ଦିରର ଗ୍ରିଲ୍ ଭାଙ୍ଗି ଉଠାଇ ନେଲେ ମୂର୍ତ୍ତି। ସମସ୍ତ ମୂର୍ତ୍ତି ଅଷ୍ଟଧାତୁ ନିର୍ମିତ, ଓଜନ 100 କିଲୋଗ୍ରାମରୁ ଅଧିକ। ଦୋଳ ପୂର୍ଣ୍ଣିମା ନୀତି ହେବା ନେଇ ସଙ୍କଟ। ଏବଂ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଦୁଇ ଠକ। 10 କୋଟି ଟଙ୍କା ଠକେଇ ଅଭିଯୋଗରେ ଷ୍ଟକ୍ ମାର୍କେଟ ଆଡଭାଇଜରୀ କମ୍ପାନୀର ଦୁଇ ନିର୍ଦ୍ଦେଶକ ଗିରଫ। ଅଧିକ ସୁଧର ଲୋଭ ଦେଖାଇ ଠକିଥିବା ନେଇ ଅଭିଯୋଗ। ଟ୍ରାନଜିଟ୍ ରିମାଣ୍ଡରେ ମୁମ୍ବାଇରୁ ଆଣିଲା ଇଓଡବ୍ଲ୍ୟୁ।